ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମ୍ବୁଲ ଆଉ ଭେଣ୍ଡି ଖଟା। ତ ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ବି ଏମିତି କରନ୍ତୁ। ହ୍ୟାଲୋ, ହାଏ, ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଆଜି ମୁଁ ଭେଣ୍ଡି ଖଟା କରିବି। ଦେଖନ୍ତୁ, ମୁଁ ଭେଣ୍ଡିକୁ ପୁରା ଧୋଇକି ପୋଛିକି ପୁରା ସଫା କରି ରଖିଛି, କାଟିକି ରଖିଛି। ତ ତା ପାଇଁ ମୁଁ ନେବି, ଦେଖନ୍ତୁ, ଟିକେ ଗୋଟେ ଚାମଚ ସୋରିଷ ନେଇଛି, ଆଉ ଅଳ୍ପ 1/3 ଚାମଚ ଜିରା, 2ଟା କଞ୍ଚା ଲଙ୍କା, ଖଣ୍ଡେ ଅଦା, ଆଉ ପଞ୍ଚ ଫୁଟଣ ଗୋଟେ ଚାମଚ, ଆମ୍ବୁଲ 2 ଖଣ୍ଡ। ତ ମୁଁ କେମିତି କରିବି, ଟମାଟୋ ଛୋଟଟେ କାଟିକି ନେଇଛି। ତ ଏବେ ମୁଁ ମସଲା ସାଙ୍ଗରେ ତାକୁ ବାଟି ଦେଉଛି। ତାପରେ ମୁଁ କେମିତି ଖଟାଟା କରିବି ଦେଖିବେ, ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟି ବି। ତ ଏବେ ଚାଲନ୍ତୁ, ମସଲା ବାଟିକି ମୁଁ ଆଣେ, ତାପରେ ରୋଷେଇ ଷ୍ଟାର୍ଟ। ଦେଖନ୍ତୁ, ମୁଁ କଢ଼େଇ ବସେଇକି ତେଲ ଦେଲି। ତ ଏବେ ଆମେ ଭେଣ୍ଡିକୁ ଟିକେ ଭାଜିଦେବା ଭେଣ୍ଡି ଖଟା ଲାଗି। ତ ଆମେ ହାଲକା ଏଠି ଲୁଣ ଦେବେନି, ଖାଲି ସେମିତି ତାକୁ ଟିକେ ଭାଜିଦେବେ। ଭେଣ୍ଡିକୁ ଏମିତି ଶୁଖିଲା ରଖିଥିବେ, ତାକୁ ଧୋଇକିରି ଆଗରୁ ରଖିଦେବେ, ତାପରେ ପାଣି ନିଗିଡ଼ି ଗଲେ ତାକୁ କାଟିକି ପୁରା ଶୁଖିଲା ରଖିଥିବେ, ନହେଲେ ଭେଣ୍ଡିର ଯେଉଁ ଲାଳ ଅଂଶଟା ଚାରିଆଡ଼େ ହେଇଯାଏ। ଆପଣମାନେ ବି ଭେଣ୍ଡି ଖଟା କରୁଥିବେ, କିନ୍ତୁ ତେନ୍ତୁଳିରେ ବି କରିହେବ। ତେନ୍ତୁଳିରେ ଅଲଗା ଟେଷ୍ଟ ଆଉ ଆମ୍ବୁଲରେ କରିବେ ଅଲଗା ଟେଷ୍ଟ। ଦେଖନ୍ତୁ, ଭେଣ୍ଡିକୁ ଏମିତି 50% ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବେ, ତାପରେ ତାକୁ କାଢ଼ିଦେବା। ଗୋଟେ ଚାମଚ ଫୁଟଣ। ଆପଣ ପିଆଜ ରସୁଣ ଖାଉଥିଲେ ଦେଇପାରିବେ। ଆମର ଆଜି ପିଆଜ ରସୁଣ ଦିଆହେବନି, ସେଇଥିଲାଗି ମୁଁ ଖାଲି ଫୁଟଣ ଦେଲି। ତ ଫୁଟଣକୁ ଆମେ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ତାପରେ ମୁଁ ଦେଉଛି ତେଲ। ତାପରେ 2ଟା କଞ୍ଚା ଲଙ୍କା, ଶୁଖା ଲଙ୍କା ଟିକେ ଦେଲି। ଭୃସଙ୍ଗ ପତ୍ର ଥିଲେ ଆପଣ ପକାଇ ପାରିବେ, କିନ୍ତୁ ମୋ ପାଖରେ ଭୃସଙ୍ଗ ପତ୍ର ନାହିଁ, ସେଇଥିପାଇଁ ମୁଁ ପକାଇ ନାହିଁ। ତ ଏବେ ପୁରା ବଢ଼ିଆ ବାସ୍ନା ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ପକାଇଲି ହଳଦୀ ପାଉଡ଼ର ଗୋଟେ ଚାମଚ। ତାପରେ ମୁଁ ପକାଉଛି ବାଟିକି ରଖିଥିବା ମସଲାକୁ। ହାଫ୍ ଚାମଚ ଧନିଆ ପାଉଡ଼ର ପକାଇଲି, କାଶ୍ମୀର ଚିଲି ଗୋଟେ ଚାମଚ ପକାଇଲି। ତ ଆମେ ଭଲ ଭାବରେ ୟାକୁ ଟିକେ କଷିଦେବା ମସଲାକୁ। ଦେଖନ୍ତୁ, ଏବେ ମୁଁ ଆମ୍ବୁଲ 2 ଖଣ୍ଡ ପକାଉଛି। ତ ଆମ୍ବୁଲକୁ ଦେଇକି ଟିକେ ମୁଁ ଏବେ କଷିବି। ତ ଆମ୍ବୁଲରେ ଲୁଣ ଥାଏ, ସେଇଥିଲାଗି ଆମେ ଟିକେ ଲୁଣ ଦେଖିକି ଦେବା। ତ ମୁଁ ଏଠିକି ଛୋଟ ଚାମଚରେ ଗୋଟେ ଚାମଚ ଲୁଣ ଦେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଚିନି ଦେଉଛି, ଖାଲି ମିଠାଟା ଆଡ଼ଜଷ୍ଟ ହେବା ଲାଗି, ମିଠା ଲାଗିବନି। ଖଟାଟା ବେଶ ଆମ୍ବୁଲ ଦିଆହେଇଛି ନା, ସେଇଥିଲାଗି ଦେଲି ଅଳ୍ପ। ଏବେ ଆମେ ପାଣି ଦେବା। ପାଟି ଯେତେବେଳେ ରୁଚୁ ନଥିବ, ପାଟିକୁ ଥଣ୍ଡା ଫଣ୍ଡା ହେଇଥିଲେ ଏଇଟା କରିକିରି ଖାଆନ୍ତୁ ଆପଣ, ବଢ଼ିଆ ଲାଗିବ। ତ ଆମ୍ବୁଲରେ ଏବେ ପ୍ରସ୍ତୁତ ହେବ ଭେଣ୍ଡି ଖଟା। ତ ଦେଖନ୍ତୁ, ଫୁଟିଲାଣି। ଆମ୍ବୁଲକୁ ମୁଁ ଟିକେ କଷି ଦେଇଥିଲି ସେଇଟା, ତ ତରକାରୀଟା ହେଇଗଲା ବେଳକୁ ଠିକ୍ ହେଇଯିବ। ଏବେ ଦେଖନ୍ତୁ, ମୁଁ ଭେଣ୍ଡିକୁ ପକାଇଲି। ଦେଖନ୍ତୁ, ମୁଁ ଗୋଟେ ଚାମଚ ଚାଉଳ ଗୁଣ୍ଡ ତାକୁ ଟିକେ ପାଣି କରିକି ଦେଇଛି, ଗ୍ରେଭିଟା ଟିକେ ମୋଟା ହେବ। ତ ଆମ୍ବୁଲ ଦିଆହେଇଛି, ବହୁତ ଟେଷ୍ଟି ଲାଗେ ଏମିତି କଲେ। ତ ଏବେ ମୁଁ ଦେଖନ୍ତୁ ତାକୁ ପକାଇ ଦେଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମ୍ବୁଲ ଆଉ ଭେଣ୍ଡି ଖଟା। ତ ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ବି ଏମିତି କରନ୍ତୁ।
ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋ ରେସିପିଟା ଆପଣଙ୍କ ଲାଇକ୍ ଯଦି ହେଇଥିବ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତ ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।